ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆରୁ ଖୁସିରେ ବି ଥିବେ। ଆଉ ଏଇଟା ହଉଛି ଗୁରୁବାର ଦିନ, ଯେନ୍ଟା ସକାଲୁ ସକାଲୁ ବେଲେ ପୂଜା ପାଠ ସବୁ ସରିଲାନ, ଆଉ ଆମର୍ ପୂଜା ପାଠ ସରିଲାନ। ଏଇଟା ଶାଗ୍ ବାଛୁଛେ ମୁଇଁ, ଆଉ ଶାଗ୍ ଟିକେ ଝୁମିଲା ହେଇଯାଇଛେ, ଯେନ୍ଟାକି ତାମାନେ ଖରା ଟିକେ ପାଇଲାନ କିନି ତ ହେନ୍ତା ହେଇଛେ, ବାକି ଫ୍ରେଶ୍ ଶାଗ୍ ଆଉ ପୁରା କଅଁଲିଟା। ଆଉ ଏନ୍ତା ଦିନେ ଭାଜି ଶାଗ୍ ରାନ୍ଧଲେ ଭଲ୍ ଲାଗ୍ସି ଦେଖିବେ। ଭାଜି ଶାଗ୍, ମୂଲା ଶାଗ୍, ଏନ୍ତା ଶାଗ୍ ମାନେ ରାନ୍ଧଲେ ନି ଗୁରୁବାର ଦିନ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ହେଉଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଏଇଟା ମଗଶିର ମାସ ତାମାନେ ପହେଲା ଗୁରୁବାର। ତ ଗୁଟେ ଗୁରୁବାର ତ ଗଲାନ, ଆଉ ପହେଲା କେନ୍ ହେଲା କହ, ଦୁଇଟା ଗୁରୁବାର ହେଲା ତାର୍ ମାନେ। ତ ମଗଶିର ମାସେ ପାଞ୍ଚ ପାଲି ପଡ଼ବା ଏଇଟା ଇଥର। ତ ପାଞ୍ଚଟା ଗୁରୁବାର ହେଲା, ଗୋଟିଏ ବ୍ରତ ଯେନ୍ ବାନ୍ଧଲା ପାଲି, ତ ପାଞ୍ଚ ପାଲି ହେଲା। ଆଉ ଏଇଟା ମୁଇଁ କଟା ବଛା କରିକରି ସବୁ ତାମାନେ ଛାନି ଛୁନା ଦେସି ଧୋଇ ଧୁଆ କରି, ତାପରେ ଯାଇକି ରନ୍ଧାବଢ଼ା ସବୁ ଷ୍ଟାର୍ଟ ହେଇଯିବା। ଆଉ କାଲି ତ ଭିଡ଼ିଓଟା ମୁଇଁ ଡିଲିଟ୍ କଲି, ଯେନ୍ଟାକି ମୋତେ ବହୁତ ଟିକେ ଖରାପ ଲାଗୁଥିଲା, ୱାଚ୍ ଟାଇମ୍ କମି ଯାଉଥିଲା, ସେଥିର୍ଲାଗି।
ଇହାଚିନି ଅଧା ତିଆ ସରିଲାନ, ଯେନ୍ଟାକି ଭାତ ହେଲାନ, ଦାଏଲ୍ ଆଉ ଖିରି ଆଉ ଆମ୍ବିଲ୍ ବସିଛେ ଚୁଲିରେ, ଟିକେ ଦେଖ୍ମା। ଆଉ କେତେ ହେଇଗଲାନ, ପାଏନ୍ ବହୁତ ଅଛି, କେତେଟି ପାଏନ୍ ଅଛି। ପାଏନ୍ ଦେଲା ଦିନେ ନାଇଁ ଦିଏ, ନାଇଁ ଦେଲା ଦିନେ କେତେଟି ପାଏନ୍ ଦେସି, ଯେନ୍ ଦରକାର ନାଇଁ ପଡ଼େ। ଟିକେ ବନ୍ଦ କରସି କଲ୍କେ, କେତେଟି ପାଏନ୍ ଅଛି। ଦାଏଲ୍, ଖିରି ଆଉ ଭାତ ହେଇଛେ, ଖଟା ସିଆଡ଼େ ହଉଛି।
ତ ଏଇଟା ବସିଛେ ଆମିଲ୍ ଦେଖୁନ୍, ଆଉ ଭାତ ହେଇସାରିଲା, ଆମିଲ୍କେ ଏଥି ବସେଇ ଦେଇଛୁଁ। ଆଉ ଏଥି ଆମିଲ୍ ଭଲ୍ ହେସି ଚୁଲ୍ହିରେ, ଆଉ ଛନ୍ନିଥିଲି ବି ଚୁଲ୍ହିରେ ମୁଇଁ ଛାନିଥିଲି ଯେନ୍ଟା ମୁଗ୍ ତାମାନେ ବରା। ଆଜି ମହାପ୍ରଭୁଙ୍କୁ ଦେଖୁନ୍ ବରି ଆନସନ୍ ବଲସନ୍ ଲକ୍ଷ୍ମୀକେ, ତ ଆମେ ପହେଲା ଦିନ ବରା କରସୁଁ। ଏଇଟା ସମସ୍ତେ ହିଁ କରସନ୍ ବରାଟା ପହେଲା ଦିନ। ତ ଏଇଟା ମୁଗ୍ ବରା ମୁଇଁ କରିକିନି ଚିନି ଶିରାରେ ପକେଇ ଦେଇଛେଁ, ଆଉ ସେଟା ଫୁଟବାର୍କେ ମୁଇଁ ଛାଡ଼ି ଦେଇଛେଁ। ଆଉ ଏଇଟା କୋବି କୁବା ବି ଏଥି ଭାଜିକିରି ତାମାନେ ଅଛେ, ଆଉ ତରକାରୀଟା ମୁଇଁ ବସାମି। ନାନୀ ପଢ଼ୁଛନ୍ ବହି। ଆଉ ଏଇଟା ଦେଖୁନ୍, ମୁଇଁ ତରକାରୀରେ ମସଲା ମସଲି ଦେଇ ଦେଇଛେଁ ଇଆଡ଼େ, ଆଉ ସିଆଡ଼େ ଦେଖଉଥିଲି। ତ ସେନେ ଥିଲି ମୋର୍ ଜେଠେନ୍, ତ ମୁଇଁ ପଲେଇ ଆସିଲି, ମତେ ଲାଗଲା ନାଇଁ ନ ବାଗି। ତ ଏଇଟା ଦେଖୁନ୍, କୋବି ଆଉ ଆଲୁକେ ଭାଜି ଦେଇଛେଁ, ତାପରେ ଏଇଟା ମୁଇଁ ତରକାରୀ ବସଉଛେଁ। ଆଉ ଏନ୍ତା ଦିନ ତରକାରୀ ଦେଖିବେ ପୁରା ଖାଲି, ଆଉ ଏନ୍ତା ଦିନେ ହିଁ ଭଲ୍ ଲାଗ୍ସି। ଆମେ ଭାବସୁଁ ପିଆଜ ଲେସୁନ୍ ଦେଇକି ରାନ୍ଧଲେ ଭଲ୍ ଲାଗ୍ବା, ଟେଷ୍ଟି ଲାଗ୍ବା ବଲସୁଁ ଦେଖିବେ, ତ ସେ ତାର୍ ଗୋଟେ ଟେଷ୍ଟ ଅଲଗା, ଆଉ ଏଇଠା ବିନା ପିଆଜ ଲେସୁନ୍ର ତରକାରୀର ଟେଷ୍ଟ ଗୋଟେ ଅଲଗା। ତ ଏଇଟା ଦେଖୁନ୍, ଅଧା ମସଲା ଭାଜି, ମସଲାଟା ପୁରା ଭାଜି ଯାଇଛେ। ଆଉ ତାମାନେ ମୁଇଁ ବାଇଗଣଟା ପକେଇଛେଁ, ନାଇଁ ସିଝେଇ କରି ନାଇଁ ଏଥି ମୁଇଁ ପକେଇ ଦେସି ମସଲାରେ। ମୁଇଁ ସବୁବେଲେ ଏନ୍ତା କର୍ସି, ଯେନ୍ ଦିନ ବାଇଗଣ ଦିଆଥିବା ନେ ଦିଆ ପଡ଼ବା, ସେ ତରକାରୀରେ ମୁଇଁ ମସଲା ଭାଜିଦେମି, ଆଉ ମସଲା ଟିକେ କରି ଭାଜି ଆସିଲେ ତାପରେ ମୁଇଁ ବାଇଗଣକେ ପକେଇଦେମି। ବାଇଗଣ ଟିକେ ହେଇଗଲେ ତାପରେ ମୁଇଁ ପନିପରିବାକେ ପକେଇଦେମି। ତ ହେନ୍ତା କର୍ସି। ଆଉ ଇହାଚିନି ଫୁଲକୋବି ନୂଆ ନୂଆ ମିଲୁଛେ କିନି, ତ ବହୁତ ବଢ଼ିଆ ଲାଗୁଛେ, ଟେଷ୍ଟ ବି ଲାଗୁଛେ ଆଉ ମିଠା ବି ଲାଗୁଛେ। ଆଉ ଟିକେ ଖରା କଲେ ଆଉ ବିଲକୁଲ ଭଲ୍ ଲାଗେନ କୋବି ବି। ଆଉ ଏଇଟା ତାର୍ ସିଜନ୍ ଏ, ଶୀତ ମାସରେ ନେ କୋବି, ପାତଲଘଣ୍ଟା, ବାଇଗଣ ଏନ୍ତାଟା ମାନେ ଖାଇବ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଇହାଚିନି ରେଟ୍ ହେନ୍ତି ହେଇଛେ, 60-70 ଟଙ୍କା ହେଇଛି, ଫେର୍ ବି ଇହାଚିନି ଭଲ୍ ଲାଗୁଛେ କୋବି ତାମାନେ ଖାଇବାର୍କେ। ଆଉ ଚାଲୁନ୍, ଏଟା ସବୁ ରନ୍ଧାବଢ଼ା ସରିଲେ ଯାଇକିନା ପୂଜାଟା ଆରମ୍ଭ କରିବି। ଆଜି ସକାଲୁ ମୁଇଁ ବହିଟା ଗାଇ ବି ଦେଇଛେଁ, ଆଉ ଯେନ୍ଟା ମୁଇଁ ଦେଖେଇଥିଲି ବରା ଛାନଲାଟା ନେ, ସେ ଭିଡ଼ିଓଟା ବି ନାଇନ, ଡିଲିଟ୍ ହେଇଯାଇଛେ। ଆଉ ଛୁଆମାନେ ଫୋନ୍ ଧରିଲେ ହେନ୍ତା ହିଁ ହଉଛେ। ଆଉ ଏଇଟା ଦେଖୁନ୍, ମୋ ତରକାରୀ ବି ହେଇଗଲାନ। ତରକାରୀଟା ମୁଇଁ ଇଆଡ଼େ ବସେଇଥିଲି, ତ ମୋ ତରକାରୀଟା ହେଇଗଲାନ। ଆଉ ଖିରି ବରା ତ ସବୁ ସରିଲାନ ରନ୍ଧାବଢ଼ା।
ତ ଇହାଚିନି ଟାଇମ୍ ହେଲାନ 1:30 ବାଜିଲାନ, ଆର୍ ଭୋଗ ଲଗେଇ ସାରିଲିନ ଦେଖୁନ୍ ମହାପ୍ରଭୁଙ୍କୁ, ଆଉ ଧୂପ ଧୁବା ସବୁ ଦେଇ ସାରିଲିନ। ଆଉ କ୍ୟାମେରା କଲେ ଦିଶବାନି, ଆଉ କ୍ୟାମେରା କଲେ ଦିଶବାନି, ଟିକେ ଅନ୍ଧାରିଆ ଦିଶୁଛେ। ଏଇନା ଖରା ପାଉଛେ ନା, ସେଥିର୍ଲାଗି ଏଇଟା ଖରା ଲାଗି ଦିଶବାନି। ତ ଚାଲୁନ୍, ଆଉ ତୁଳସୀ ଗଛ ଟିକେ ପୂଜା କରି ପକାସି, ତାପରେ ଖିଆପିଆ ହେବା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ତ ଏଇଟା ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଆପଣଙ୍କୁ ଦେଖେଇ ଦଉଛେଁ। ଆଉ ମହାଲକ୍ଷ୍ମୀ ଫୁଲ୍ ହେଲେ କି ସୁନ୍ଦର ଦିଶନ୍, ଆଉ ଫୁଲ୍ ନାଇଁ ହେଲେ ବିଲକୁଲ ବି ଦେଖୁନ୍ ସୁନ୍ଦର ନାଇଁ ଦିଶନ୍। ଯେନ୍ଟାକି ମଡ଼ା ଫୁଲ୍ ଇନେ ନାଇଁ ମଖାନ ବଲସନ୍, ବାକି ଆମେ ତ ଦିଆଲି ଦିନ ମଖେଇ ଦେଇଥିଲୁ ନା କିନି, ତ ଏଇଟା ଫେର୍ ଟିକେ ମଖେଇ ଦେଇଛୁଁ।
ମହାପ୍ରଭୁ ଖାଲି ଟିକେ ଅନ୍ଧାର ହେଇଯାଉଛି।
ବାକି ମଖାମୁ ନାଇଁ ମଖାମୁ ବୋଲିକିରି ମଖେଇଛୁଁ। ଆର୍ ଫୁଲ୍ ଇହାଚେ ନାଇଁ ବି ମିଲବାର୍, ଖାଲି ଘିନବ ବେଲେ ମଡ଼ା ଫୁଲ୍ ହିଁ ମିଲୁଛେ। ଆଉ ଏଇଟା ପୂଜା ପାଠ ସେମାନେ ଭୋଗ ଭୁଗା ଲଗେଇ ସାରିଲେ ମୋର୍ ଜେଠାନ୍, ତାପରେ ମୁଇଁ ମୁଡ଼ିଆ ମୁଡ଼ି ମାରିକରି ଯାଏସିଁ। ଆଉ ଏଇଟା ଦେଖୁନ୍, ଖାଇବାଟା ଷ୍ଟାର୍ଟ ହେଇଗଲାନ। ଏଇଟା ଟାଇମ୍ ହେଲାନ 2 ବାଜିଲାନ।
ଆଉ ଜଣେ ନେବା ତାହେଲେ।
ଆଉ ସମସ୍ତେ ଖାଇସାରିଲେ ଆମେ ଖାଉଛୁଁ। ଆମେ ଯେନ୍ଠାନେ ଖାଉଛୁଁ ନେ ସେଠାନେ ଏନ୍ତା ଯଦି ଭିଡ଼ିଓ କରବ ତ ଅନ୍ଧାର ଦିଶୁଥିସି, ବାକି ଖାଇଲା ବେଲେ ନେ ଭଲ୍ ଲାଗ୍ସି। ଟିକେ ଅନ୍ଧାରିଆ, ଟିକେ ଉଜାଲା ବି ଦିଶୁଥିସି, ଅନ୍ଧାର ଟିକେ ଦିଶି ତ ଭଲ୍ ଲାଗ୍ସି। ତାମାନେ ଯିଏ ବି ଆସ୍ବେ ନି ବାରଣ୍ଡାକେ ହେନ୍ତା ସଡ଼ନ୍ ନାଇଁ ଦିଶେ, ତାମାନେ ହଠାତ୍ ଯେନ୍ ଦିଶି ନେ ଖାଉଥିବ ତ ହେନ୍ତା ନାଇଁ ଦିଶେ। ତ ଇଟା ବାକି ଭିଡ଼ିଓ କଲେ ନି ଏନ୍ତା ଅନ୍ଧାରିଆ ଦିଶୁଥିସି। ତ ଇନେ ଭାବିଛୁଁ ବଲ୍ଟେ ଦେମୁ ବୋଲିକରି, ଯେନ୍ଟାକି ଭଲ୍ ଇନ ନାଇଁ ରହେବାର୍, ପାରାମାନଙ୍କର୍ ଲାଗି ନାଇଁ ଫ୍ୟୁଜ୍ ହେଇଯାଉଛେ। ଆଉ ଏଇଟା ଦେଖୁନ୍, ତିନି ଶାଶ୍ ବହ ଖାଉଛୁଁ ଗୁରୁବାର ଦିନଟା ଏଇଟା। ଆଉ ସବୁ ଛୁଆମାନେ ତ ସବୁ ସ୍କୁଲ ଯାଇଛନ୍, ବାକି ଆମେ ଅଛୁଁ ତିନି ଲୋକ, ତ ଖାଉଛୁଁ ଏଇଟା।
ଖିଆ ପିଆ ସରିଲା ସମସ୍ତଙ୍କର। ଟାଇମ୍ ବି ହେଲାନ 2:30 ବାଜିଲାନ। ଆଉ ସପ୍ତାହ ବସିଛି କେଁ ସେ ଶୁଭୁଛେ ନାଇଁ ତ ବସି ବୋଲୁଥିଲେ ନାନୀ ମାନେ, ହେଲେ ଆଜି ଫେର୍ ସୁର୍ ପାଇଲି ଯେ ବସିଛେ। କେନ୍ଠାନେ ଗୋଟେ ବସେଇଛନ୍। ଆଉ ପାରା ମାନେ ଦେଖୁନ୍ କେତେଟା ଆସୁଛନ୍। ଗହମ ଶୁଖା ହେଇଥିଲା କି ନି, ତ ସେଥିର୍ଲାଗି ଇଟା ପାରା ମାନେ ଭଲ ଅଛି କାଁ ବୋଲି ଆସୁଥିବେ। ଚାଲୁନ୍ ଖୁରିକିନା ମଜା ଘଷା କରୁଛନ୍, ଆଉ ମୁଇଁ କପଡ଼ା ଟିକେ ନେଇ ଆସିଛେଁ। ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍। ଆଉ ଯେନ୍ ଚ୍ୟାନେଲ୍ରେ ନୂଆ ଅଛନ୍ ଟିକେ ସପୋର୍ଟ କରିବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର।